ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଭାରତ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ 2.0 ଅନୁସାରେ ଆପଣ କିପରି ମାଗଣା ପାଇଖାନା ବା ଶୌଚାଳୟ ପାଇଁ ଅନଲାଇନରେ ଆବେଦନ କରିପାରିବେ, ଏଥିପାଇଁ ଫୁଲ୍ ପ୍ରୋସିଜିଓର କ'ଣ ରହିଛି। ଯଦି ଆପଣମାନେ ପୂର୍ବରୁ ମାଗଣା ପାଇଖାନା ବା ଶୌଚାଳୟ ପାଇନାହାନ୍ତି କିମ୍ବା ଆପଣଙ୍କ ପରିବାରରେ କୌଣସି ସଦସ୍ୟ ପାଇନାହାନ୍ତି, ଆପଣମାନେ ଫେଜ୍ 2 ଶୌଚାଳୟ ପାଇଁ ଆବେଦନ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ step by step full process ଜଣେଇବି। ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ସହଜରେ ବୁଝିପାରିବେ। ତାପରେ ଆପଣମାନେ ଆପଣଙ୍କର ମୋବାଇଲ ଫୋନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ଟାଇପ୍ କରନ୍ତୁ SBM। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟାଇପ୍ କରିବେ। SBM type କରି ସର୍ଚ୍ଚ କରନ୍ତୁ। ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ଏଠାରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖିପାରିବେ, ଆପଣଙ୍କ ସାମ୍ନାରେ ଫାଷ୍ଟ ରେଜଲ୍ଟ ଶୋ କରୁଛି, ଫାଷ୍ଟ ୱେବସାଇଟ୍ ଶୋ କରୁଛି। ଏଠି ଦେଖନ୍ତୁ, ଏଇ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। କିମ୍ବା ଯଦି ଆପଣ ସର୍ଚ୍ଚ କରି ଆସୁଛନ୍ତି, ଏଠି ଲେଖାଯାଇଥିବ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଡିପାର୍ଟମେଣ୍ଟ ଅଫ୍ ଡ୍ରିଙ୍କିଂ ୱାଟର ଏଠି ଲେଖାଯାଇଥିବ। ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାରି ଉପରେ ଆମେ ଯେତେବେଳେ କ୍ଲିକ୍ କରିଛେ, ଏମିତି ଏଇ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ଆମକୁ ଫେଜ୍ 2 ପାଇଁ କ'ଣ କରିବାକୁ ପଡ଼ିବ ନା ଶୌଚାଳୟ ଆବେଦନ କରିବାର ଅଛି। ଏଠି ଆମେ କ'ଣ କରିବା? ଯେଉଁ ଥ୍ରୀ ଲାଇନ୍ ଅପସନ୍ ଅଛି, ଦେଖିପାରୁଥିବେ, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଅପସନ୍ ସବୁ ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ଲେଖାଯାଇଛି ସିଟିଜେନ୍ କର୍ଣ୍ଣର। ଆପଣ ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଅପସନ୍ ଓପନ୍ ହେଇଯିବ। ଏହାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଲେଖାଯାଇଛି application form for IHHL। ତ ଏଠି ଏହାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ application form for IHHL ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ଲେଖାଯାଇଛି, ଦେଖିପାରୁଥିବେ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ 2। ତ ପ୍ରଥମେ ଦେଖନ୍ତୁ, ଏଠାରେ ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଉପରେ ଲେଖାଯାଇଛି ସିଟିଜେନ୍ ରେଜିଷ୍ଟ୍ରେସନ, ଦେଖିପାରୁଥିବେ। ଏଇ ଯେଉଁ ସିଟିଜେନ୍ ରେଜିଷ୍ଟ୍ରେସନ ଲେଖାଯାଇଛି, ଏହାର ଉପରେ ଆମେ କ୍ଲିକ୍ କରିବା। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠି ସିଟିଜେନ୍ ରେଜିଷ୍ଟ୍ରେସନ ପେଜ୍ଟି ଓପନ୍ ହେଇଗଲା। ଦେଖନ୍ତୁ, ଆପଣ କିପରି ରେଜିଷ୍ଟ୍ରେସନ କରିବେ, ମୁଁ ଆପଣଙ୍କୁ ଫୁଲି ପ୍ରୋସିଜର ଜଣାଉଛି, ଆପ୍ଲାଏ ପ୍ରୋସିଜର ଜଣାଇବି। ବାସ୍, ଖାଲି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପାଇଖାନା ପାଇନାହାନ୍ତି, ଲାଟ୍ରିନ୍ ପାଇନାହାନ୍ତି, ତ ଆପଣ ଅନଲାଇନରେ ଆବେଦନ କରିପାରିବେ। କାହାକୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ ଆପ୍ଲାଏ ପାଇଁ। ଏଠାରେ ଦେଖନ୍ତୁ, ପ୍ରଥମେ ମୋବାଇଲ ନମ୍ବର ଏଣ୍ଟର କରିବାକୁ କହୁଛି। ଏଠି ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବରକୁ ଫାଙ୍କା ଘରେ ଏଣ୍ଟର କରନ୍ତୁ। ଏଇ ଯେଉଁ ମୋବାଇଲ ନମ୍ବର ଆପଣ ଭରିବେ, ଏଇ ମୋବାଇଲ ନମ୍ବର ହେଉଛି ଆପଣଙ୍କର ଲଗଇନ୍ ଆଇଡି। ଚାଲନ୍ତୁ, ଆମେ ଏଠି ମୋବାଇଲ ନମ୍ବରକୁ ଏଣ୍ଟର କରୁଛେ ବା ଟାଇପ୍ କରୁଛେ। ଦେଖନ୍ତୁ, ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଭରି ସାରିବା ପରେ ତଳେ ଦେଖନ୍ତୁ, ଲେଖାଯାଇଛି ଗେଟ୍ OTP। ଆପଣଙ୍କୁ ଏଠାରେ ଗେଟ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ ଆସିବ ବା OTP ଆସିଥିବ। ସେ OTPକୁ ଫାଙ୍କା ଘରେ ଭରିବେ। OTP ଭରି ସାରିବା ପରେ ତାପରେ ଏଠି ଭେରିଫାଇ OTP ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠି OTP ଭରି ଭେରିଫାଇ OTP ଉପରେ କ୍ଲିକ୍ କରୁଛେ। ଆପଣ ଯେତେବେଳେ OTP ଭରି ଭେରିଫାଇ OTP ଉପରେ କ୍ଲିକ୍ କରୁଛନ୍ତି, ଏହାପରେ ଏମିତି ଲେଖା ଆସିବ, "Mobile number is verified." ଏବେ ଆପଣଙ୍କର ମୋବାଇଲ ନମ୍ବରଟି ଭେରିଫାଇ ହୋଇସାରିଛି। ଏହାପରେ ନେକ୍ସଟ ଅପସନ୍ ରହିଛି, ନେମ୍ ଲେଖିଛି। ଏ ଫାଙ୍କା ଘରେ ଲେଖିଛି ନେମ୍ ଅଫ୍ ସିଟିଜେନ୍, ଅର୍ଥାତ୍ ଯାହାଙ୍କ ପାଇଁ ଆପଣ ଶୌଚାଳୟ ଆବେଦନ କରିବେ ତଥା ଆପ୍ଲିକାଣ୍ଟ ଯିଏ, ତାଙ୍କରି ନାମ ଏ ଫାଙ୍କା ଘରେ ଟାଇପ୍ କରନ୍ତୁ। ଆପଣ ଆପ୍ଲିକାଣ୍ଟଙ୍କ ନେମ୍ ଟାଇପ୍ କରିସାରିବା ପରେ ଏହାପରେ ନେକ୍ସଟ ଅପସନ୍ ରହିଛି, ଜେଣ୍ଡର ସିଲେକ୍ଟ କରିବାକୁ କହୁଛି। ଯଦି ଆପ୍ଲିକାଣ୍ଟ ପୁରୁଷ ହେଇଥିବେ, ମେଲ୍କୁ ସିଲେକ୍ଟ କରିବେ। ଯଦି ଆବେଦନକାରୀ ମହିଳା ହେଇଥିବେ, ତ ଏଠି ଫିମେଲକୁ ସିଲେକ୍ଟ କରନ୍ତୁ। ଏହାପରେ ଫୁଲ୍ ଆଡ୍ରେସ୍ ଏଠି ଟାଇପ୍ କରିବାକୁ କହୁଛି। ଆପଣଙ୍କର ରେସିଡେନ୍ସିଆଲ ଫୁଲ୍ ଆଡ୍ରେସ୍ ଏଠି ଟାଇପ୍ କରନ୍ତୁ। At post via pincode ଏମିତି ଫାଙ୍କା ଘରେ ଟାଇପ୍ କରିନିଅନ୍ତୁ। ଫୁଲ୍ ଆଡ୍ରେସକୁ ଟାଇପ୍ କରିସାରିବା ପରେ ଏହାପରେ ନେକ୍ସଟ ଅପସନ୍ ରହିଛି, ଷ୍ଟେଟ୍ ପଚାରୁଛି। ତ ଆମ ରାଜ୍ୟ ଓଡ଼ିଶା, ଆମେ ଏଠି ଓଡ଼ିଶାକୁ ସିଲେକ୍ଟ କରିନେବା। ଦେଖନ୍ତୁ, ଏଠି ତଳକୁ ସ୍କ୍ରୋଲ୍ କରିବେ, ଏଠି ଓଡ଼ିଶା ନାଁ ରହିଛି। ଆପଣ ଏଠି ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, କିଛି ସମୟ ପ୍ରୋସେସିଂ ନେବ। ତାପରେ ଏଠାରେ ଆପଣଙ୍କୁ ପୁଣି ଆଉଥରେ ତଳକୁ ସ୍କ୍ରୋଲ୍ କରି ଆସିବାକୁ ପଡ଼ିବ। ଏବେ ଆମେ ଷ୍ଟେଟ୍ ସିଲେକ୍ଟ କରିସାରିଛେ। ଏହାପରେ ଦେଖନ୍ତୁ, ଏଠାରେ ଯେଉଁ କ୍ୟାପଚା କୋଡ଼୍ ଶୋ କରୁଛି, ସେଇ ସିକ୍ୟୁରିଟି କୋଡ଼୍କୁ ବା କ୍ୟାପଚା କୋଡ଼୍କୁ ଆପଣଙ୍କୁ ଏଠାରେ ସଠିକ୍ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ କ୍ୟାପଚା କୋଡ଼୍କୁ ଏଠି ଭରି ନେଉଛେ। ଦେଖନ୍ତୁ, ଆପଣ କ୍ୟାପଚା କୋଡ଼୍ ବା ସିକ୍ୟୁରିଟି କୋଡ଼୍କୁ ଟାଇପ୍ କରିସାରିବା ପରେ ଏହାପରେ ଲେଖାଯାଇଛି ସବମିଟ୍। ଆପଣଙ୍କୁ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଲେଖା ଆସିବ, "You have registered successfully." ଏଠି ଆପଣ କ'ଣ କରିବେ? ଓକେ ଉପରେ କ୍ଲିକ୍ କରନ୍ତୁ। ତଥା ସେ କହୁଛି, ଆପଣ ବର୍ତ୍ତମାନ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସକୁ ସକ୍ସେସଫୁଲି କମ୍ପ୍ଲିଟେଡ୍ କରିସାରିଛନ୍ତି, ରେଜିଷ୍ଟର୍ଡ କରିସାରିଛନ୍ତି। ତ ଏଠି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆମକୁ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ସାଇନ୍ ଇନ୍ କରିବାକୁ ହେଲେ ଆଉ ଥରେ ଏଇ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ଏଠି ଯେଉଁ ଥ୍ରୀ ଲାଇନ୍ ଅପସନ୍ ରହିଛି, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, ଏଠି ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଲେଖିଛି application form for IHHL, ଏହାର ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି ସାଇନ୍ ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ଏଠାରେ ପ୍ରଥମେ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଏଣ୍ଟର କରିବାକୁ କହୁଛି। ଅର୍ଥାତ୍ ଆପଣ ରେଜିଷ୍ଟ୍ରେସନ କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଆପଣ ଏଠି ଲଗ୍ଇନ୍ ଆଇଡି ଭାବରେ ଏଣ୍ଟର କରିବେ। ତେଣୁ ଆପଣ ସେଇ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଏ ଫାଙ୍କା ଘରେ ଭରି ଦିଅନ୍ତୁ। ଆପଣ ମୋବାଇଲ ନମ୍ବରକୁ ଭରି ସାରିବା ପରେ ଏଠି ଲେଖାଯାଇଛି ଗେଟ୍ OTP। ଆପଣଙ୍କୁ ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ମୋବାଇଲ ନମ୍ବର ଭରି ଗେଟ୍ OTP ଉପରେ କ୍ଲିକ୍ କରୁଛେ। ଆପଣ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଯାଇଥିବ ବା OTP ଯାଇଥିବ। ସେ OTPକୁ ଫାଙ୍କା ଘରେ ଭରିବେ, ଯେଉଁ ଲେଖିଛି ଏଣ୍ଟର OTP। ଏହାପରେ ଦେଖନ୍ତୁ, ଏଠାରେ ଯେଉଁ ସିକ୍ୟୁରିଟି କୋଡ଼୍ ଅଛି ବା କ୍ୟାପଚା କୋଡ଼୍ ଅଛି, ସେ ସିକ୍ୟୁରିଟି କୋଡ଼୍କୁ ସଠିକ୍ ଭାବରେ ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି OTP ଭରି ସିକ୍ୟୁରିଟି କୋଡ଼୍ ଟାଇପ୍ କରି ଏଠାରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ପେଜ୍ରେ ଆପଣ ଲଗ୍ଇନ୍ ହେଇଯାଉଛନ୍ତି। ଏଠାରେ ଦେଖିପାରୁଥିବେ, ଆପଣଙ୍କର ନାଁ ଶୋ କରୁଛି ବା ଆପ୍ଲିକାଣ୍ଟଙ୍କ ନାଁ ଶୋ କରୁଛି, ତାଙ୍କର ମୋବାଇଲ ନମ୍ବର, ଜେଣ୍ଡର ଏବଂ ଯେଉଁ ଆଡ୍ରେସ୍ ଦେଇଥିଲେ ସେ ଆଡ୍ରେସ୍ ମଧ୍ୟ ଶୋ କରୁଛି ଏବଂ କେଉଁ ଦିନ ରେଜିଷ୍ଟ୍ରେସନ କରିଥିଲେ ସେ ଡେଟ୍ ଶୋ କରୁଥିବ ଏବଂ ଷ୍ଟାଟସ୍ ଆକ୍ଟିଭ ବୋଲି ଶୋ କରୁଥିବ। ଏବେ ଚାଲନ୍ତୁ ଆମେ ଜାଣିବା ଆମେ କିପରି ଯେଉଁ ଶୌଚାଳୟ ପାଇଁ ବା ପାଇଖାନା ପାଇଁ ଆବେଦନ କରିପାରିବା। ଏଠାରେ ଦେଖିପାରୁଥିବେ, ଥ୍ରୀ ଲାଇନ୍ ଅପସନ୍ ରହିଛି। ଦେଖନ୍ତୁ, ଲେଫ୍ଟ ସାଇଡ଼କୁ ଲକ୍ଷ୍ୟ କରନ୍ତୁ, କର୍ଣ୍ଣରରେ ଥ୍ରୀ ଲାଇନ୍ ଅପସନ୍ ରହିଛି। ଏହାର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଓପନ୍ ହେଇଯାଉଛି। ଯେଉଁ ଫାଷ୍ଟ ଅପସନ୍ ଲେଖାଯାଇଛି ନ୍ୟୁ ଆପ୍ଲିକେସନ୍, ଏହାର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଇନଷ୍ଟ୍ରକ୍ସନ୍ ଶୋ କରୁଛି ତଥା ସେ କହୁଛି ଏଲିଜିବିଲିଟି କ୍ରାଇଟେରିଆ ଅଫ୍ ବେନିଫିସିଆରୀ। ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଇଛି କେଉଁମାନେ ଏଇ ଯେଉଁ ମାଗଣା ଶୌଚାଳୟ ପାଇଖାନା ପାଇଁ ଆବେଦନ କରିପାରିବେ। ଏଠି ଲେଖିଛି BPL ତଥା ଯେଉଁମାନଙ୍କର ବିଲୋ ପଭର୍ଟି ଲାଇନ୍, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଗତି କରୁଛନ୍ତି, SC category, ST category. ତାପରେ ଲେଖିଛି household with physically disabled person ତଥା ଯେଉଁମାନେ ରହିଲେ ଦିବ୍ୟାଙ୍ଗ ଭିନ୍ନକ୍ଷମ ବ୍ୟକ୍ତି। ତାପରେ ଲ୍ୟାଣ୍ଡଲେସ୍ ଲେବରର୍ସ, ଭୂମିହୀନ ବ୍ୟକ୍ତି। ତାପରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ତଥା କ୍ଷୁଦ୍ର ଏବଂ ନାମମାତ୍ର କୃଷକ। ତାପରେ ରହିଛି ଓମେନ୍ ହେଡେଡ୍ ହାଉସ୍ ହୋଲ୍ଡ ତଥା ଯେଉଁ ପରିବାରରେ ମହିଳା ମୁଖ୍ୟ, ତ ସେମାନେ ସବୁ ଆବେଦନ କରିପାରିବେ। ତେଣୁ ଦେଖନ୍ତୁ, ଆପଣଙ୍କର ଯଦି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ଅଟନ୍ତି ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଟନ୍ତି, ଆପଣଙ୍କ କାଟାଗୋରୀ ଜେନେରାଲ ହେଉଥିଲେ ମଧ୍ୟ, SEBC ହେଉଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତଥା ଆପଣ BPL କାଟାଗୋରୀରେ ଯାଉଛନ୍ତି, ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କ ପରିବାରରେ ଯଦି ମହିଳା ମୁଖ୍ୟ ତଥା ରାସନ କାର୍ଡ଼ ରହିଛି, ସେ ବେସ୍ରେ ମଧ୍ୟ ଆପଣ ଆବେଦନ କରିପାରିବେ। ତଥା କୌଣସି ଦିବ୍ୟାଙ୍ଗ ବ୍ୟକ୍ତି, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆବେଦନ କରାଯାଇପାରିବ। ଲ୍ୟାଣ୍ଡଲେସ୍ ଲେବରର୍ସ ତାଙ୍କ ନାଁରେ ମଧ୍ୟ, ଭୂମିହୀନ କୃଷକଙ୍କ ନାଁରେ ମଧ୍ୟ ଆବେଦନ କରାଯାଇପାରିବ। ନିହାତି ଭାବରେ ଯଦି ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କ ନାଁରେ ପୂର୍ବରୁ ମାଗଣା ଶୌଚାଳୟ ଆସିନାହିଁ ତଥା ମିଳିନାହିଁ, ଦେଖନ୍ତୁ, ପୂର୍ବରୁ 12,000 ଟଙ୍କା ମିଳୁଥିଲା, ଏବେ କିନ୍ତୁ 20,000 ଟଙ୍କା ମିଳିବ ବୋଲି କୁହାଯାଇଛି। ଅବଶ୍ୟ ସେମିତି ଯେଉଁ 20,000 ଟଙ୍କା ବାଲାଙ୍କର ସାଙ୍କସନ୍ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଏବେ ଯାହାକୁ ମାଗଣା ଶୌଚାଳୟ ମିଳିବ, ତାଙ୍କୁ 20,000 ଟଙ୍କା ମିଳିବ ଶୌଚାଳୟ ତିଆରି ପାଇଁ, ପାଇଖାନା ତିଆରି ପାଇଁ। ତ ଏଇ ଥିଲା ଇନଷ୍ଟ୍ରକ୍ସନ୍। ଆପଣ ଜାଣିପାରିଲେ କେଉଁମାନେ ଯୋଗ୍ୟ ହିତାଧିକାରୀ। ତ ସ୍କ୍ରିନ୍ ବାହାରେ ଆପଣ କ୍ଲିକ୍ କରନ୍ତୁ, ଏଇଟା ହଟିଯିବ। ଏହାପରେ ଦେଖନ୍ତୁ, ନ୍ୟୁ ଆପ୍ଲିକେସନ୍ ପେଜ୍ଟି ଓପନ୍ ହେଇଯାଇଛି। ଏଠାରେ ଦେଖନ୍ତୁ, ଲେଖାଯାଇଛି IHHL application form. ତ ପ୍ରଥମେ ଆମେ ଦେଖନ୍ତୁ, ରହିଛି ଷ୍ଟେଟ୍ ନେମ୍, ଆମର ଓଡ଼ିଶା ସିଲେକ୍ଟ ହୋଇ ରହିଛି। ଏହାପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠାରେ ଆମର ଡିଷ୍ଟ୍ରିକ୍ଟ ଜଗତସିଂହପୁର ସିଲେକ୍ଟ କଲି। ଆପଣଙ୍କର ଜିଲ୍ଲାକୁ ଆପଣ ବାଛି ନିଅନ୍ତୁ। ଏହାପରେ ବ୍ଲକ, ଆପଣଙ୍କର ବ୍ଲକକୁ ସିଲେକ୍ଟ କରନ୍ତୁ। ତାପରେ ଗ୍ରାମ ପଞ୍ଚାୟତ ତଥା ପଞ୍ଚାୟତ, ଆପଣଙ୍କ ବ୍ଲକ ଅଣ୍ଡରରେ ଯେତେ ପଞ୍ଚାୟତ ଥିବ ଶୋ କରୁଥିବ, ତ ଆପଣଙ୍କର ପଞ୍ଚାୟତକୁ ଆପଣ ବାଛି ନିଅନ୍ତୁ। ଏହାପରେ ଭିଲେଜ, ଆପଣଙ୍କର ଭିଲେଜଟିକୁ ଏଠାରେ ସିଲେକ୍ଟ କରନ୍ତୁ। ତାପରେ ହାବିଟେସନ୍ ରହିଛି। ଦେଖନ୍ତୁ, ହାବିଟେସନ୍ କହିଲେ ଯେଉଁ ସାହି ବା ପଡ଼ାକୁ ବୁଝାଏ। ତ ଏଠି ସିଲେକ୍ଟ ହାବିଟେସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ପଡ଼ା ବା ସାହିର ନାଁ ଶୋ କରୁଥିବ, ଯଦି ନଥିବ ଭିଲେଜ ନାଁ ବି ଶୋ କରୁଥିବ, ତାକୁ ଆପଣ ଏଠି ସିଲେକ୍ଟ କରନ୍ତୁ। ତ ଏବେ ଆମେ ସେକ୍ସନ୍ ଏରେ ଯେଉଁ ଡିଟେଲ୍ସ ମାଗୁଥିଲା, ଆମେ ତାକୁ ଭରି ସାରିଛେ। ଏହାପରେ ସେକ୍ସନ୍ ବି ଦେଖନ୍ତୁ, ଏଠି ଲେଖିଛି ଟଏଲେଟ୍ ଓନର୍ସ ପର୍ଟିକୁଲାର, ତଥା ଯାହାଙ୍କ ନାମରେ ଏଠି ଆମେ ଟଏଲେଟ୍ ଆବେଦନ କରିବା, ଲାଟ୍ରିନ୍ ଆବେଦନ କରିବା, ପାଇଖାନା ଆବେଦନ କରିବା, ତାଙ୍କର ଡିଟେଲ୍ସ ଆମକୁ ଦେବା ପାଇଁ ପଡ଼ିବ। ଏଠି କହୁଛି name of the applicant as per Aadhaar card। ଆଧାର କାର୍ଡ଼ରେ ଆପ୍ଲିକାଣ୍ଟଙ୍କ ନାଁ ଯାହା ରହିଛି, ଯାହାଙ୍କ ପାଇଁ ଆପଣ ଆବେଦନ କରୁଛନ୍ତି, ତାଙ୍କର ଫୁଲ୍ ନେମ୍ ଏଇ ଫାଙ୍କା ଘରେ ଆଧାର କାର୍ଡ଼ରୁ ଦେଖି ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଆପ୍ଲିକାଣ୍ଟ ନେମ୍ ଟାଇପ୍ କରିସାରିବା ପରେ ଏହାପରେ ରହିଛି ଆଧାର କାର୍ଡ଼ ନମ୍ବର। ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ନମ୍ବର ସଠିକ୍ ଭାବରେ ଫାଙ୍କା ଘରେ ଏଣ୍ଟର କରନ୍ତୁ, ମୁଁ ଯେମିତି ଭରିଛି। ଏହାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଏଠି ଏଗ୍ରି କରନ୍ତୁ, ଟିକ୍ ମାର୍କ ଦିଅନ୍ତୁ, ଏଠି ଟିକ୍ ଚିହ୍ନ ଲଗାନ୍ତୁ। ତାପରେ ତଳେ ଲେଖୁଛି ଭେରିଫାଇ ଆଧାର ନମ୍ବର। ଏହାପରେ ଆପଣଙ୍କୁ ଭେରିଫାଇ ଆଧାର ନମ୍ବର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଭେରିଫାଇ ଆଧାର ନମ୍ବର ଉପରେ କ୍ଲିକ୍ କରୁଛନ୍ତି, ଏଠାରେ କିଛି ସମୟ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଠି ଲେଖା ଆସିଲା ଭେରିଫାଏଡ୍ ସକ୍ସେସଫୁଲି। ତଳକୁ ସ୍କ୍ରୋଲ୍ କରିବେ, ଏମିତି ଲେଖାଯାଇଥିବ, ଦେଖିପାରିବେ ଭେରିଫାଏଡ୍ ସକ୍ସେସଫୁଲି, ଅର୍ଥାତ୍ ଆଧାର ଏବେ ଭେରିଫାଏଡ୍ ହୋଇସାରିଛି। ଏହାପରେ ସେ କହୁଛି father or husband name। Father କିମ୍ବା ହଜବ୍ୟାଣ୍ଡ ନେମ୍ ଟାଇପ୍ କରିସାରିବା ପରେ ଏହାପରେ ରହିଛି ଜେଣ୍ଡର। ଜେଣ୍ଡର ସିଲେକ୍ଟ କରିବାକୁ କହୁଛି, ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଯଦି ଆବେଦନକାରୀ ପୁରୁଷ ହୋଇଥିବେ, ଏଠି ମେଲ୍କୁ ସିଲେକ୍ଟ କରିବେ। ଯଦି ଆବେଦନକାରୀ ଜଣକ ମହିଳା ହୋଇଥିବେ, ଏଠି ଫିମେଲକୁ ସିଲେକ୍ଟ କରନ୍ତୁ। ତାପରେ ରହିଛି କାଟାଗୋରୀ। ତ ଏଠି କହୁଛି APL କିମ୍ବା BPL।
ଯଦି ଆପଣଙ୍କ ପରିବାରରେ ପୂର୍ବରୁ ବିପିଏଲ୍ କାର୍ଡ଼ ମିଳିଛି, ଦେଖନ୍ତୁ, ରାସନ କାର୍ଡ଼ ଅଲଗା, ବିପିଏଲ୍ କାର୍ଡ଼ ଅଲଗା। ତେଣୁ ଯଦି ଆପଣଙ୍କୁ ନିର୍ଦ୍ଦିଷ୍ଟ ବିପିଏଲ୍ କାର୍ଡ଼ ମିଳିଛି, ତ ଆପଣ ବିପିଏଲ୍ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ବିପିଏଲ୍ କାର୍ଡ଼ ନାହିଁ, ତ ଆପଣ ଏପିଏଲ୍କୁ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ଏଠି ଆମେ ଏପିଏଲ୍କୁ ସିଲେକ୍ଟ କରୁଛେ। ଏପିଏଲ୍ ବା ବିପିଏଲ୍ ଆପଣ ସିଲେକ୍ଟ କଲା ପରେ କିଛି ସମୟ ଏଠି ପ୍ରୋସେସିଂ ନେବ। ଏହାପରେ ଦେଖନ୍ତୁ, ଆମେ ଏବେ କାଟାଗୋରୀ ସିଲେକ୍ଟ କରିସାରିଛେ। ଏବେ କହୁଛି ସବ୍ କାଟାଗୋରୀ ସିଲେକ୍ଟ କରିବାକୁ। ଆପଣଙ୍କର କାଷ୍ଟ କ'ଣ, ଏସ୍ସି, ଏସ୍ଟି ଯଦି ହୋଇଥିବ, ଏସ୍ସି ହୋଇଥିବ, ତ ଆପଣ ସିଲେକ୍ଟ କରିବେ। ଯଦି ଆପଣ କ'ଣ ହେଇଛି ନା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଯଦି ଆପଣ ଦିବ୍ୟାଙ୍ଗ ହୋଇଥିବେ, ତ ଆପଣ ଦିବ୍ୟାଙ୍ଗ ଏଠି ସିଲେକ୍ଟ କରିବେ, ପିଏଚ୍କୁ ସିଲେକ୍ଟ କରିବେ। ଯଦି ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ହୋଇଥିବେ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହୋଇଥିବେ, ଏ ଅପସନ୍କୁ ସିଲେକ୍ଟ କରିବେ, ଯେଉଁ ଲେଖିଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ। ତାପରେ ଯଦି ଆପଣ ଲ୍ୟାଣ୍ଡଲେସ୍ ୱିଥ୍ ହୋମଷ୍ଟେଡ୍ ହୋଇଥିବେ, ଯଦି ଆପଣ ଭୂମିହୀନ ହୋଇଥିବେ, ତ ଆକୁ ସିଲେକ୍ଟ କରିବେ। ଯଦି ଓମେନ୍ଙ୍କ ନାଁରେ ଆବେଦନ କରୁଛନ୍ତି, ପରିବାରରେ ମହିଳା ମୁଖ୍ୟ, ତ ଆପଣ ମନେ ରଖନ୍ତୁ, ଏଠି ଯେଉଁ ଲେଖିଛି ଓମେନ୍ ହେଡେଡ୍ ଏଚ୍ ଏଚ୍, ତ ହାଉସ୍ ହୋଲ୍ଡ ଯଦି ଓମେନ୍ ହେଡ୍ ହୋଇଥିବେ, ତ ଆପଣ ଏଠି ଆକୁ ସିଲେକ୍ଟ କରିବେ, ଲାଷ୍ଟ ଅପସନ୍କୁ ସିଲେକ୍ଟ କରିବେ। ଆଉ ଯଦି ଆପଣଙ୍କର କାଟାଗୋରୀ ଏସ୍ସି ଅଟେ କିମ୍ବା ଏସ୍ଟି ଅଟେ, ତ ଆପଣ ତାକୁ ସିଲେକ୍ଟ କରିପାରିବେ। କିମ୍ବା ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଆପଣ ପିଏଚ୍କୁ ସିଲେକ୍ଟ କରିବେ। ଯଦି ଆପଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଟନ୍ତି, ଆକୁ ସିଲେକ୍ଟ କରିବେ। ଯଦି ଆପଣ ଭୂମିହୀନ ଅଟନ୍ତି, ଆକୁ ସିଲେକ୍ଟ କରିବେ, ଲ୍ୟାଣ୍ଡଲେସ୍ ୱିଥ୍ ହୋମଷ୍ଟେଡ୍ ଲେଖିଛି। ଏବଂ ପରିବାରରେ ଯଦି ମହିଳା ମୁଖ୍ୟ, ତ ଏଠି ସିଲେକ୍ଟ କରିବେ, ଓମେନ୍ ହେଡେଡ୍ ଏଚ୍ ଏସ୍ ଏଠି ସିଲେକ୍ଟ କରିବେ। ଚାଲନ୍ତୁ, ଆମେ ଏଠି ଯେଉଁ ଯାହାଙ୍କର ମୁଁ ଆବେଦନ କରୁଛି, ଯେ ଆବେଦନକାରୀ, ସେ ପରିବାରରେ ମୁଖ୍ୟ ସେ ମହିଳା ଜଣକ, ତେଣୁ ମୁଁ ଏଠି ସିଲେକ୍ଟ କଲି ଓମେନ୍ ହେଡେଡ୍ ଏଚ୍ ଏଚ୍। ତାପରେ ଦେଖନ୍ତୁ, କାର୍ଡ଼ ଟାଇପ୍ ଆମେ ପୂର୍ବରୁ ଆଧାର କାର୍ଡ଼ ସିଲେକ୍ଟ କରିଛେ, ଆଧାର ନମ୍ବରକୁ ଏଣ୍ଟର କରିସାରିଛେ ବା ଭରିସାରିଛେ। ତାପରେ କହୁଛି ମୋବାଇଲ ନମ୍ବରକୁ ଭରିବାକୁ। ଯେହେତୁ ବାଧ୍ୟତାମୂଳକ ନାହିଁ, କିନ୍ତୁ ଆପଣ ଏଠି ମୋବାଇଲ ନମ୍ବରକୁ ଭରି ଦିଅନ୍ତୁ। ଏହାପରେ ରହିଛି ଇମେଲ୍ ଆଇଡି। ଇମେଲ୍ ଆଇଡ଼ିଟା ବାଧ୍ୟତାମୂଳକ ନାହିଁ, ଚାହିଁଲେ ଆପଣ ଦେଇପାରିବେ କିମ୍ବା ଛାଡ଼ିପାରନ୍ତି, କିନ୍ତୁ ଆପଣ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଏହାପରେ ରହିଛି ଆଡ୍ରେସ୍। ଏଠି ଆପଣଙ୍କର ଫୁଲ୍ ଆଡ୍ରେସ୍ ଭରିବାକୁ ପଡ଼ିବ। At post via police station pincode, ଏମିତି ଆପଣଙ୍କର ଫୁଲ୍ ଆଡ୍ରେସ୍ ଭରି ନିଅନ୍ତୁ ଏ ଫାଙ୍କା ଘରେ। ଦେଖନ୍ତୁ, ଆପଣ ଆପ୍ଲିକାଣ୍ଟଙ୍କ ଫୁଲ୍ ଆଡ୍ରେସ୍କୁ ଭରି ସାରିବା ପରେ ଏହାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏବେ ଆପଣଙ୍କୁ ତାଙ୍କର ବା ଆପ୍ଲିକାଣ୍ଟଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ପ୍ରଥମେ ଏଠି ଲେଖିଛି ଆଇଏଫ୍ଏସ୍ସି କୋଡ୍। ତ ଆପ୍ଲିକାଣ୍ଟଙ୍କର ଯେଉଁ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାର ଆଇଏଫ୍ଏସ୍ସି କୋଡ୍ ଏଇ ବକ୍ସରେ ଆପଣ ଟାଇପ୍ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି ଆଇଏଫ୍ଏସ୍ସି କୋଡ୍, ଆରି ଉପରେ କ୍ଲିକ୍ କରି ଆପଣଙ୍କର ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ନେମ୍ ଟାଇପ୍ କରିସାରିବା ପରେ ତ ଆପଣ ଆପଣଙ୍କର ଅଟୋମେଟିକ୍ ଆଇଏଫ୍ଏସ୍ସି କୋଡ୍ ପାଇଯିବେ। କିନ୍ତୁ ଆମେ ଆମର ଆଇଏଫ୍ଏସ୍ସି କୋଡ୍ ଜାଣିଛେ, ଏ ଫାଙ୍କା ଘରେ ଆମେ ଟାଇପ୍ କରି ନେଉଛେ। ଚାଲନ୍ତୁ, ମୁଁ ଏଠାରେ ଦେଖନ୍ତୁ ଆଇଏଫ୍ଏସ୍ସି କୋଡ୍ ଟାଇପ୍ କଲି। ଆଇଏଫ୍ଏସ୍ସି କୋଡ୍ ଟାଇପ୍ କଲା ପରେ ଯେତେବେଳେ ଆପଣ ବାହାର ସ୍କ୍ରିନ୍ରେ ଆପଣ ଏଠି କ୍ଲିକ୍ କରିବେ ବା ଟଚ୍ କରିବେ, ତଳେ ଦେଖନ୍ତୁ ଏମିତି ଆପଣଙ୍କର ବ୍ୟାଙ୍କ ନେମ୍ ଶୋ କରିବ। ଆଇଏଫ୍ଏସ୍ସି କୋଡ୍ ଟାଇପ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ବ୍ୟାଙ୍କ ନେମ୍ ଶୋ କରିବ, ଆପ୍ଲିକାଣ୍ଟଙ୍କର ଯେଉଁ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଅଛି। ତାପରେ ଦେଖନ୍ତୁ, ଏଠି ଲେଖିଛି ବ୍ରାଞ୍ଚ ଅଫ୍ the bank. ଅର୍ଥାତ୍ ଦେଖନ୍ତୁ, ଯଦି ଆପଣଙ୍କର ଯେମିତି ମୁଁ ଦେଖାଉଛି, ଯେଉଁ ଆବେଦନକାରୀ ତାଙ୍କର ଓଡ଼ିଶା ଗ୍ରାମ ବ୍ୟାଙ୍କ, ତ ଦେଖନ୍ତୁ, ମୁଁ ଯେତେବେଳେ ତାଙ୍କର ଆଇଏଫ୍ଏସ୍ସି କୋଡ୍ ଏଠି ଟାଇପ୍ କରିଛି, ତାଙ୍କର ବ୍ୟାଙ୍କ ନେମ୍ ଏଠି ଶୋ କଲା ଓଡ଼ିଶା ଗ୍ରାମ ବ୍ୟାଙ୍କ, କିନ୍ତୁ ତାଙ୍କର ବ୍ରାଞ୍ଚ ନେମ୍ ଭୁଲ ଶୋ କରୁଛି। ତଥା ଏଇ ଆଇଏଫ୍ଏସ୍ସି କୋଡ୍ରେ ଅନେକ ବ୍ରାଞ୍ଚ ରହିଛି। ତ ଆପଣଙ୍କୁ ଏଠାରେ ଆପଣଙ୍କର ଯେଉଁ ବ୍ରାଞ୍ଚରେ ରହିଛି, ବ୍ୟାଙ୍କ ଖାତା ରହିଛି, ତ ତାକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଭଳି ଭାବରେ ବହୁତ ସାରା ବ୍ରାଞ୍ଚ ରହିଛି। ଆପଣଙ୍କର ବ୍ରାଞ୍ଚ ଯାହା, ତାକୁ ଆପଣ ସିଲେକ୍ଟ କରିବେ। ଯେତେବେଳେ ଆପଣ ବ୍ରାଞ୍ଚକୁ ସିଲେକ୍ଟ କରିବେ, ଏହାପରେ ବ୍ରାଞ୍ଚ ଆଡ୍ରେସ୍ ପୁରା ଶୋ କରିବ। ଦେଖିନେବେ, ଦେଖେ ମିଳେଇ ଦେବେ, ଭଲ ଭାବରେ ଦେଖିବେ, ଚେକ୍ କରିବେ, କିଛି ବି ତ୍ରୁଟି ରଖିବେ ନାହିଁ। ଆଉ ଯଦି ଆପଣଙ୍କର ଅନ୍ୟ ବ୍ୟାଙ୍କ ରହିଛି, ଯଦି ଏଠାରେ ଆବେଦନକାରୀଙ୍କର ଷ୍ଟେଟ୍ ବ୍ୟାଙ୍କ ହେଇଥାନ୍ତା, ତ ଅଟୋମେଟିକ୍ ସଠିକ୍ ବ୍ରାଞ୍ଚ ଏଠି ଶୋ କରିଥାନ୍ତା। ଚାଲନ୍ତୁ, ଆମେ ଏଠି ବ୍ରାଞ୍ଚକୁ ସିଲେକ୍ଟ କରିଛେ, ତ ଏଠାରେ ବ୍ରାଞ୍ଚ ଆଡ୍ରେସ୍ ମଧ୍ୟ ଶୋ କଲା। ତାପରେ ବ୍ୟାଙ୍କ ଷ୍ଟେଟ୍, ଆମର ଓଡ଼ିଶାରେ ବ୍ୟାଙ୍କ ଅଛି। ତାପରେ ବ୍ୟାଙ୍କ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲାରେ ଆମର ବ୍ୟାଙ୍କ ଅଛି। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠି ମ୍ୟାନୁଆଲି ଟାଇପ୍ କରିବାକୁ ପଡ଼ିବ ଆକାଉଣ୍ଟ ନମ୍ବର ଏବଂ ଏଠାରେ ସେ ଆକାଉଣ୍ଟ ନମ୍ବର ଯାହା ଭରିବେ, ତାକୁ ଏ ବକ୍ସରେ ଆଉଥରେ କନଫର୍ମ କରନ୍ତୁ। ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ତାକୁ ଆଉଥରେ କନଫର୍ମ କଲା ପରେ ଏହାପରେ ନେକ୍ସଟ ଅପସନ୍ ରହିଛି, ଲେଖାଯାଇଛି "Scanned first page of passbook"। ଅର୍ଥାତ୍ ଆପ୍ଲିକାଣ୍ଟଙ୍କର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍କୁ ଆପଣଙ୍କୁ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ସେ ଫାଇଲ୍ର ସାଇଜ୍ କେତେ ହୋଇଥିବା ଦରକାର। ଏଠି ଲେଖିଛି "Image must be clear and size less than 200 KB"। ଅର୍ଥାତ୍ ମ୍ୟାକ୍ସିମମ୍ ସର୍ବାଧିକ 200 କେବି ଭିତରେ ହୋଇଥିବ ଏବଂ ସ୍ପଷ୍ଟ ଭାବରେ ଦେଖାଯାଉଥିବ, ଆକାଉଣ୍ଟ ନମ୍ବର ସବୁ ଡିଟେଲ୍ସ ପଢ଼ି ହେଉଥିବ ଏବଂ କେଉଁ ଫର୍ମାଟ୍ରେ ହୋଇଥିବ, only PDF, JPEG, JPG, PNG format ଏଠି ଆଲାଉଡ଼ ଅଛି। ଏଇ ଫର୍ମାଟ୍ରେ ଆପଣ ଅପଲୋଡ଼ କରିବେ। ଏଠି ଚୁଜ୍ ଫାଇଲ୍ ଯେଉଁ ଲେଖାଯାଇଛି ଦେଖିପାରୁଥିବେ, ଏଇ ଯେଉଁ ଚୁଜ୍ ଫାଇଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଆମେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଚାଲନ୍ତୁ ସେଇ ଫାଇଲ୍କୁ ଅପଲୋଡ଼ କରିନେବା। ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍କୁ ଆପଣ ଏମିତି ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍କୁ ଅପଲୋଡ଼ କରିବେ, ଏହାପରେ ଦେଖନ୍ତୁ ତଳେ ଲେଖିଛି ଆପ୍ଲାଏ। ଆପଣଙ୍କୁ ଏଠାରେ ଆପ୍ଲାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏମିତି ଲେଖା ଆସୁଛି, "Your application submitted successfully. Kindly note the application number." ଏଠାରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିଯାଉଛି। ଏହି ଆପ୍ଲିକେସନ୍ ନମ୍ବରକୁ ଆପଣ ନୋଟ୍ କରି ରଖିପାରିବେ। ଯଦି ମୋବାଇଲ ଫୋନରେ ଆପ୍ଲାଏ କରିଛନ୍ତି, ଏହାର ଏଇ ପେଜ୍ର ଏକ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ଏଠାରେ ଓକେ ଉପରେ କ୍ଲିକ୍ କରନ୍ତୁ। ଏବେ ଆମେ ଜାଣିବା, ଆପଣ ତ ଶୌଚାଳୟ ପାଇଁ ଆବେଦନ କରିନେଲେ, ଆବେଦନ କରିବା ପରେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍କୁ କିପରି ଟ୍ରାକ୍ କରିପାରିବେ। ଏଠି ଦେଖିପାରୁଥିବେ, ଯେଉଁ ଥ୍ରୀ ଲାଇନ୍ ଅପସନ୍ ରହିଛି, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ ଲେଖାଯାଇଛି ଭ୍ୟୁ ଆପ୍ଲିକେସନ୍। ଏଠାରେ ଆପଣ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ଏଠାରେ ଦେଖିପାରିବେ, ଏଠାରୁ ମଧ୍ୟ ଆପଣଙ୍କ ଆପ୍ଲିକେସନ୍ ନମ୍ବରକୁ ଆପଣ ପାଇପାରିବେ, କେବେ ରିସିଭ୍ ହେଲା ତଥା କେବେ ଆପ୍ଲାଏ କରିଛନ୍ତି। ଷ୍ଟାଟସ୍ ଦେଖନ୍ତୁ, ଆମେ ଆବେଦନ ଯେହେତୁ ଏବେ କରିଛେ, ଲେଖୁଛି ଆପ୍ଲିକେସନ୍ ରିସିପ୍ଟ। ତ ଏଠାରେ ଦେଖନ୍ତୁ ଲେଖିଛି ଟ୍ରାକ୍ ଷ୍ଟାଟସ୍। ଏଠି ଆପଣ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଏଠାରେ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍ ପେଜ୍ଟି ଓପନ୍ ହେଇଗଲା। ଏଠି ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଶୋ କରୁଛି, କେବେ ରିସିଭ୍ ହେଇଛି ଆପ୍ଲିକେସନ୍ ଶୋ କରୁଥିବ। ଏହାପରେ ବେନିଫିସିଆରୀ ନେମ୍, କାହା ନାମରେ ଆବେଦନ ହେଇଛି ତାଙ୍କର ପୁରା ଡିଟେଲ୍ସ ଶୋ କରୁଥିବ। Account number last four digit show କରୁଥିବ। କେଉଁ ବ୍ୟାଙ୍କ ଆପଣ ଦେଇଛନ୍ତି ତାହା ମଧ୍ୟ ଶୋ କରୁଥିବ। ଏଠି ଦେଖନ୍ତୁ ଏମିତି ଷ୍ଟେପ୍ ରହିଛି। ପ୍ରଥମେ ଆମେ ଆବେଦନ କରିଛେ, ତାପରେ ଆପ୍ଲିକେସନ୍ କ'ଣ ହେବ ନା ସେ କହୁଛି ସ୍କ୍ରୁଟିନି ଡନ୍ ହେବ, ତାପରେ ଆଲୋକେସନ୍ ଫର୍ ଜିଓ ଟ୍ୟାଗିଂ, ତାପରେ ଜିଆର୍ଏସ୍ଙ୍କ ମାଧ୍ୟମରେ ଜିଓ ଟ୍ୟାଗିଂ କରାଯିବ। IHHL geo tagging done। ଏଠି ଆପଣଙ୍କର ଜିଓ ଟ୍ୟାଗିଂ ଭେରିଫାଏ ପରେ ଏଠି ଡନ୍ ହେବ। ତାପରେ ଆପଣଙ୍କର ଯେତେବେଳେ ଭେରିଫାଏ ସରିବ, ଇନସେଣ୍ଟିଭ୍ ତଥା ସହାୟତା ରାଶି ଗିଭେନ୍ ଟୁ ଆପ୍ଲିକାଣ୍ଟ, ଆପଣଙ୍କର ତଥା ଆପ୍ଲିକାଣ୍ଟଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଇନସେଣ୍ଟିଭ୍ ମିଳିଯିବ। ଦର୍ଶକ ବନ୍ଧୁ, ଏଇଭଳି ପ୍ରୋସେସରେ ଆପଣ ଶୌଚାଳୟ ଫେଜ୍ 2 ପାଇଁ ଆବେଦନ କରିପାରିବେ, ଆପ୍ଲିକେସନ୍ ଷ୍ଟାଟସ୍କୁ ଟ୍ରାକ୍ କରିପାରିବେ। ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ।